ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍ ଇଟିଂ ଚ୍ୟାଲେଞ୍ଜ ସବୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମର ଆଜି ଖାଇବାର ଅଛି ଭାତ, ଡାଲି, ଲୁଣି ଖଟା ଆଉ କୋଲ ପିଆଜକୁ ଯୋଉ କଲରା ଶାଗ ଭଜା ଆଉ ମାଗି ଆଣିଥିବା ମୁଠି ଶାଗ ରାଇତା।
ଏଇଟା ଆକ୍ଚୁଆଲି ଗୋଟେ ଯାହା ରୋଷେଇ କରିଥିଲା, ଦେଇଥିଲା ମୋଟି ଶାଗ ତରକାରୀ ହେଲା, ମଝିରେ ଥିବ ଏଇଟା।
ସତ। ଏଇଟା ଅପସନରେ ରଖିଥିଲୁ।
ଭାତ, ଦେଶୀ ମୁଗ ଡାଲମା, ତା ସହିତ ପତ୍ର ଶାଗ ଭଜା, କଲରା ଭଜା ଆଉ ଗୋଟେ ଲୁଣି ଖଟା, ପିଆଜ।
ସାଙ୍ଗମାନେ, ଆମେ ନୁହଁ ଦେଶୀ ଆଳୁ ଖାଇଲୁଣୁ, ମାନେ ନୂଆ ଆଳୁ ଖାଇଲୁଣୁ। ଆପଣ ଖାଇଲଣି? ହଁ ମା, ସତ ସତ।
ଚାଲନ୍ତୁ, ଆଜି ଖାଇବା ଆରମ୍ଭ କରିବା। ଖାଇବା ଆଗରୁ, ମାନେ ଖାଇବା ଆଗରୁ ଆପଣମାନଙ୍କୁ କହି ରଖିବି, ଯିଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରିଦେବ, ଢେର ସାରା ଭଲ ପାଇବା ଦେବ। କମେଣ୍ଟ ଗୋଟେ ଭଲ ଲେଖିବ।
ଏତେ ସାରା ଅଣ୍ଟିରେ ଅଣ୍ଟିଏ।
ରିମା ବୋଧେ ଦେଖୁନାହାନ୍ତି ଆମ ଭିଡ଼ିଓ କାଇଁ।
ସିଏ ରାଗିଛନ୍ତି।
କାଲି ଜଣେ ତୋ ମୋବାଇଲଟା, କାଲି ଜଣେ ମେସେଜ କରିଥିଲେ ତାଙ୍କ ଝିଅର ପରୀକ୍ଷା ବୋଲି। ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
କହିଲେ କ'ଣ ହେଇଛି?
ମନେ ପଡ଼ୁନି ତାଙ୍କ ନାଁ କ'ଣ।
କଣ?
କ'ଣ ମନେ ପଡ଼ୁନି?
ପରୀକ୍ଷାରେ କ'ଣ ହବ?
ତାଙ୍କ ଝିଅ ନା ଖୁସି, କିନ୍ତୁ ତାଙ୍କ ଆଇଡ଼ି ନାଁ ଅବଶ୍ୟ ମୋର ମନେ ପଡ଼ୁନି। ସେ କାଲି କମେଣ୍ଟ କରିଥିଲେ ଯେ ଆଉ ସେ ଆମ ଭିଡ଼ିଓ ସବୁବେଳେ ଦେଖୁଛନ୍ତି। ଆଉ ସେ ପ୍ରଭୁ ପ୍ରଭୁ, ତାଙ୍କ ନାଁଟା ମନେ ପକେଇଦିଅ, ମୋର ମନେ ପଡ଼ୁନି। କାଲି ବହୁତ ଭାବି ଭାବିଥିଲି ତାଙ୍କ ନାଁଟା କହିବି ଭିଡ଼ିଓରେ ବୋଲି, ମୋର ମନେ ନାହିଁ। ବର୍ତ୍ତମାନ ଯେହେତୁ ମୁଁ ଭିଡ଼ିଓ ମାନେ ମୋବାଇଲଟା କ୍ୟାମେରା ଲଗେଇ ଦେଇଛି, ତ ଆଉ ଯାଇକି ତ ଦେଖିପାରିବିନି। ଆଉ ସେ ଝିଅ ଧରିକି ବସିଛି ଆର ମୋବାଇଲଟା, ସେ ଦେବନି ହେଲେ କାନ୍ଦିବ ପ୍ରବଳ। ତ ସେଥିପାଇଁ ମନ ଦୁଃଖ କରନି, ଆଉ କମେଣ୍ଟ ଯାଇକି ଦେଖିଦେବ ସେ ତାଙ୍କ ମାନେ ସେ କିଏ ବୋଲି। ତାଙ୍କ ଝିଅ ନାଁ ହେଉଛି ଖୁସି। ସେ ବର୍ତ୍ତମାନ +2 ଏକ୍ଜାମ୍ ଦେଉଛନ୍ତି। ତ ଖୁସି, ଆମ ଦୁଇ ଜଣଙ୍କ ଆଣ୍ଟିଙ୍କ ତରଫରୁ ତୁମକୁ ବେଷ୍ଟ ଅଫ୍ ଲକ୍ ହେଲା। ପରୀକ୍ଷାରେ ବହୁତ ଭଲ କର ଆଉ ଜଗନ୍ନାଥ ତୁମକୁ ବହୁତ ମାନେ ଭଲ ପାଠ, ଭଲ ବୁଦ୍ଧି, ଭଲ ବାଟ ଦେଖିକି ବହୁତ ଆଗକୁ
ତାଙ୍କ ନାଁ ଧର, ତମ ନାଁ ଜମା ବୁଡ଼ିବନି, ଭାସିବ ପୁରା ସେପାରି ଲଗେଇବ।
ତମେ ଖୁସିରେ ଖୁସିରେ ପରୀକ୍ଷା ଦେଇକି ପୁରା ଏକ୍ଜାମରେ ପୁରା ଭଲ କର ହେଲା। ଆମ ଦୁଇ ଜଣଙ୍କର ଆଶୀର୍ବାଦ ରହିଲା ତମ।
ଆଉ ଗୋଟେ ଆଶୀର୍ବାଦ, ଭଲ ଭଲ ପାଠଶାଠ ପଢି ଭଲ ଶାଶୁ ଗୋଟେ ପାଇ ଭଲରେ ସୁଖରେ ସଂସାର କର।
ଶାଶୁଘର ନୁହଁ, ନିଜ ଗୋଟେ ନିଜେ ଠିଆ ହବ, ଶାଶୁଘର।
ଆରେ ଆଜିକାଲି ଆଉ ପିଲାଙ୍କୁ କିଏ ରଖୁଛନ୍ତି? ଏ +2 +3 ହେଇଗଲେ ମାନେ ଶାଶୁଘର ଛାଡ଼ିଦି। ତ ହେଇ ଆଉ ସେଥିପାଇଁ କହିଲି।
ଏବେ ଖାଇବା ଆରମ୍ଭ କରିବା। ଆମର ଖାଇବା ସହିତ ପନିସମେଣ୍ଟ ବି ରହୁଛି ହେଲା। ଚାଲନ୍ତୁ।
ଆଜି ଯିଏ ଆଗ ଖାଇବ, ସେ ସେଇ ହାତଟାକୁ ତା ମୁହଁରେ ବୁଲିବ।
ନା।
ନା।
ଆରମ୍ଭ କରିବା। 1, 2, 3।
ହାତ ଚକା ଚକା ମାରିଦବ ଏଇ ଖାଇନୁ ଆଉ ସବୁ ଏତେ।
ହଁ। ଅଧା ହାତ ଶେଷ କଥା ହେଲାଣି।
ହୁଁ।
କୁହନ୍ତୁ।
ଜମା ନୁହଁ। ହୁଁ। ମାଗିଆ ହେଲା ତ ଭାରି ସ୍ୱାଦ।
ଆଉ ଶୁଣୁଛେ।
ତୁ ତ ଏମିତି ରାନ୍ଧି ପାରୁନୁ ଆଉ।
ଆଉ ହୁଁ। ସବୁ ସାରା ଖେଳିବୁ।
ତୁ ମୋ ଭଳିଆ ଖାଇପାରିବୁ? ମୁଁ ମୋ ଦେହ ଭଲ ହେଇଗଲା, ମୁଁ ତ ଖାଇବି। ମୁଁ ଏବେ ଝଡ଼ିଗଲେଣି, ଖାଉନି ବୋଲି। ସେ ପ୍ରଭୁ ପାଣି ପିଇକି ତା ପେଟଟା ଫୁଲ ହେଇଯାଉ, ଖାଇ ନପାରେ। ତତେ କହିଦେଲୁ ସବୁ ଶେଷ କରିବାକୁ ପଡ଼ିବ। ମୁଠି ମୁଠି ଚାଉଳ
ଖାଉନୁ।
ଭଲ ଲୋ।
ମୁଁ ପଛରେ ଗଳୁନି।
ଠିକ ଏମିତି ଲୁଣ ପାଣି ପିଇ ପିଇକା ରହିଛି, ଚିପିକି ସବୁବେଳେ। ଏମିତି ଟିକେ ଗଲେ ହବନି। କହୁଣିଆ କଣ ଅଛୁ? ବିନା ପ୍ରୟାସ ଆଉ କର ନାହିଁ। ତ ସାଙ୍ଗମାନେ, ଚାଲ ଆଉ ସମୟ ନଷ୍ଟ କରିବାନି, ପନିସମେଣ୍ଟ ଆଡ଼କୁ ଦୌଡ଼ି ପଳେଇବା। ତ ଏବେ ଚାଲ ପନିସମେଣ୍ଟ କହୁନୁ କିଛି କ'ଣ?
ଖାଇସାରେ।
ଖାଇବାଟା ଆଜି ମୋତେ ବହୁତ ଶାନ୍ତି ଦେଲା।
ମାଗି ତୁମ ଖାଇ ଶାନ୍ତି ଲାଗିବନି?
ଗାଁ ଗହଳି ଏମିତି ଚଳେ।
ଗାଁ ଗହଳି ଆମ ଘର ଆଉ।
ଆମ ଘର ତ ଘର, ତାପରେ ଗାଁ ଗହଳିରେ ବି ସାହି ପଡ଼ିଶା ଠାରୁ ମାଗିକି ଖାଇବାକୁ ବି ଭଲ ଲାଗେ।
ହଁ, ଆଉ ଭାତ ତରକାରୀ ରାନ୍ଧୁଛୁ ତ ଥାଳି ଧରି ବୁଲନ୍ତୁ ଟିକେ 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 ଟିକେ, ବେଶୀ ନାହିଁ, ଟିକେ ଟିକେ।
ଆମ ସୁମିତ୍ରା ଯାହା ଠାରୁ ଖାଇବାକୁ ବହୁତ ଭଲ ଲାଗେ। ସେ ଆମ ହେଉଛି ନାନୀ, ବଡ଼ ନାନୀ। ତାଙ୍କ ନାଁ ଧରି କାଳେ ଜାଣିପାରିବେ, ନାଁଟା ଧରିଛନ୍ତି। ସେ ଭାରି ସୁନ୍ଦର ରାନ୍ଧନ୍ତି। ତ ବର୍ତ୍ତମାନ ପନିସମେଣ୍ଟଟା ନେଇକି
ବର୍ତ୍ତମାନ
ଚାଲି ଆସିଲି। ବର୍ତ୍ତମାନ ସିଏ ଖାଇ ମୁଁ ମୋତେ କହିଥିଲା 5ଟା ଚୋବେଇ ଖାଇବା ଗୋଟେ ମିନିଟ୍ରେ। ଏବେ ବର୍ତ୍ତମାନ ସେ ମେଞ୍ଚେ ବରଫ ପାଟି ଭିତରେ ପୁରେଇକି ରଖିବ, ଆଉ ଦି ହାତରେ ଦୁଇଟା ମୁଠେଇକି ରଖିବ, ଏମିତି ବସିବ। କେତେ ସମୟ? ଗୋଟେ ମିନିଟ୍, ଗୋଟେ ମିନିଟ୍, ପୁରା ଗୋଟେ ମିନିଟ୍।
ଗଲା ଆଉ ଗାଲ ଦିଟା କରି ଛିଡ଼ି ପଡ଼ିବ ଆଉ।
ସେ କହୁଛି ମୁଁ ତୋତେ ଯୋଉ ସାହାଯ୍ୟ କରିଦେଉଛି, ଧର ହାତ ଖା ଖା ଖା। ଏଇଆ ଦଉଛି।
ଏକାଥରେ କରିଦେ, ଏକାଥରେ କରିଦିଅ।
ବାହାରୁ ନେଲ।
ପାଣି ହେଇଯିବ ସେ, ପାଣି ହେଇଯିବ ସେ। ସେତିକି ସେତିକି।
ହାତରେ ଧରିବୁ ତ ଦିଟା।
ଏଇଟା ପାଟି ଧରିବନି କି?
ଏଇଟା ବଡ଼ଟା, ବଡ଼ ଗୁଡ଼ା ପାଟିରେ ଧରିବୁ।
ବାହାର ହାତ ଧରିବି, ଧରି ହଉନି, ଖାଇବି କଣ?
ଦି ହାତରେ ଧରିବ, ବରଫ ଜଲଜିରା ମାରିଦେଇଥିଲି। ଦି ହାତରେ ଧର, ତିନିଟା। ଧର ଧର, ଟାଇମ୍ ପଳେଇଲା, ଧର। ହଁ, 1, 2, ରେଡ଼ି, ଷ୍ଟାର୍ଟ।
କଣ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50। ହଉ, ଏଥର କାଢ଼ି ଦେଇ ପାଟିରୁ। 50 ହେଲା ଇ ଲୋ ହେଇ। ଆଉ 10। 1, 2, 3, 4, 5, 6, 7, 8, 9, 10। ହସି ଦିଅ ଏଥର। ଏଇଟା ନା ଏ ନନେ ହସିଦେଲ, ହସିଦେଲ ଟିକେ, ଆଉ ଟିକେ ହସୁନୁ।
କବେ?
ହସୁନୁ ଗୀତ ଗୀତ।
ହସିବା ଗାଲ ନାହିଁ।
ତ ଆଜିର ପନିଶମେଣ୍ଟ ସାଙ୍ଗମାନେ ସେ ପୂରଣ କରିଦେଲା, କିନ୍ତୁ ମୁଁ ପୂରଣ କରିପାରିନଥିଲି। ତମ ପାଟିକି ତାହେଲେ ମାନିବାକୁ ପଡ଼ିବ, ଚୋବେଇ ଖାଇବା କଥା କହିଥିଲେ ଆଉ ଭଲ ହେଇଥାନ୍ତା।
ଚାଲନ୍ତୁ, ଆଜିର ପନିଶମେଣ୍ଟ ମୁଁ କମ୍ପ୍ଲିଟ୍ ଚାଲନ୍ତୁ, ଆଜିର ପନିଶମେଣ୍ଟ ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ପନିଶମେଣ୍ଟ ଟିକେ କମେଣ୍ଟରେ ଲେଖୁନାହାନ୍ତି ଏମିତି କିଛି ଇଣ୍ଟରେଷ୍ଟିଂ ପନିଶମେଣ୍ଟ। ରଶ୍ମିତା ଲେଖୁଥିଲେ, ଆଉ ଲେଖୁନାହାନ୍ତି। ସେ ଭିଡ଼ିଓ ତ ଦେଖୁନାହାନ୍ତି କ'ଣ ବୋଧେ ଭାବୁଛି। ଆଉ
ଦେଖିବ ନା।
ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖିଦେବୁ।
ଦେଖିଲେ ଟିକେ ଆମକୁ ଟିକେ ଖୁସି ଲାଗିବ।
ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ।
ଜୟ ଜଗନ୍ନାଥ।